ନମସ୍କାର, ଟେକ୍ ଓଡ଼ିଆ ଜିକେକୁ ସ୍ୱାଗତ। ପିଏମ୍ କିଷାନରେ 15ତମ କିସ୍ତି ଟଙ୍କା ଫାଇନାଲ୍ ଡେଟ୍ ଆସିଗଲା। ଯଦି ଆପଣ ଜଗି ବସିଛନ୍ତି ପିଏମ୍ କିଷାନରେ 15ତମ କିସ୍ତି ଟଙ୍କା କେବେ ଆସିବ ବୋଲି, ତାହେଲେ ଫାଇନାଲ୍ ଡେଟ୍, କନଫର୍ମ ଡେଟ୍ ଆସିଯାଇଛି। ଏଇ ତାରିଖରେ ମିଳିବାକୁ ଯାଉଛି 15ତମ କିସ୍ତି 2000 ଟଙ୍କା। କେଉଁ ତାରିଖରେ ପିଏମ୍ କିଷାନରେ 15ତମ କିସ୍ତି ଟଙ୍କା ଆସିବ, ଆସନ୍ତୁ ଜାଣିନେବା। ଜାଣିବା ପୂର୍ବରୁ ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ ଦବାଇ ରଖିବେ। ତାହେଲେ ଡେରି କରିବାନି, କହିଦେବା ପିଏମ୍ କିଷାନରେ 15ତମ କିସ୍ତି ଟଙ୍କା କେବେ ଆସିବ। ତାହେଲେ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଷ୍ଟାର୍ଟ। ସରକାର ଦୀପାବଳିରେ ପିଏମ୍ କିଷାନରେ 15ତମ କିସ୍ତି 2000 ଟଙ୍କା ସବୁ ଚାଷୀ ଭାଇମାନଙ୍କୁ ଭେଟି ଦେଉଛନ୍ତି ଏବଂ ଏହି କିସ୍ତି ଟଙ୍କା ନଭେମ୍ବର 15ରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର କରିବେ ଏବଂ ଏହି କାର୍ଯ୍ୟକ୍ରମ ଅପରାହ୍ନ 3ଟାରେ ଆୟୋଜିତ ହେବ। ଏହି ସମୟରେ ସାରା ଦେଶରେ 8 କୋଟି ଚାଷୀ ଏହି ଯୋଜନାରେ ଲାଭ ପାଇବେ। ଏବଂ ସବୁଠୁ ବଡ଼ ଅପଡ଼େଟ୍ ହେଲା, ପିଏମ୍ କିଷାନରେ 15ତମ କିସ୍ତି ଟଙ୍କା କେଉଁମାନେ ପାଇବେ ନାହିଁ? ଯେଉଁମାନେ eKYC କରିନଥିବେ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ ଏବଂ ଆପଣଙ୍କୁ ଦୁଇଟି eKYC କରିବାକୁ ପଡ଼ିବ। ଗୋଟିଏ ହେଲା ପିଏମ୍ କିଷାନରେ ୱେବସାଇଟ୍ରେ eKYC କରିବେ ଏବଂ ଆଉ ଗୋଟିଏ ହେଲା ବ୍ୟାଙ୍କ ଆକାଉଣ୍ଟରେ eKYC କରିବେ। କାହିଁକି ନା ଆପଣ ଯେତେବେଳେ ପିଏମ୍ କିଷାନରେ ରେଜିଷ୍ଟ୍ରେସନ କରୁଛନ୍ତି, ସେତେବେଳେ ଆପଣ ଜିରୋ ଆକାଉଣ୍ଟ ନମ୍ବର ଦେଉଛନ୍ତି। ବହୁତ ଚାଷୀ ଜିରୋ ଆକାଉଣ୍ଟ ନମ୍ବର ଦେଉଛନ୍ତି। ସେଥିଲାଗି ଆପଣଙ୍କୁ ଦୁଇଟି eKYC କରିବାକୁ ପଡ଼ିବ। ଯଦି ଆପଣ ପିଏମ୍ କିଷାନରେ 15ତମ କିସ୍ତି ଟଙ୍କା ପାଇଁ ଅପେକ୍ଷା କରିଛନ୍ତି, ତାହେଲେ ଆପଣ ଦୁଇଟି eKYC କରିଦିଅନ୍ତୁ। ଆପଣ ଯଦି ପିଏମ୍ କିଷାନରେ 15ତମ କିସ୍ତି ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡେରି କରନ୍ତୁ ନାହିଁ। ଜଲ୍ଦି ଯାଇ CSC ସେଣ୍ଟରରେ ପିଏମ୍ କିଷାନରେ eKYC କରିଦିଅନ୍ତୁ ଏବଂ ବ୍ୟାଙ୍କରେ ଯାଇ ମଧ୍ୟ eKYC କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିବେ, ଯେ କି ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ, ଆମ ଭିଡ଼ିଓରେ କିଛି ଶିଖିବାକୁ ଚାହିଁବେ। ଜୟ ହିନ୍ଦ।